ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଭିଡିଓରେ ଭାବବିହ୍ୱଳ ହୋଇ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି କହିଛନ୍ତି, ଆମେ ରାତିରେ ଶୋଇପାରୁନୁ, ଆମ ପରିବାର ଶୋଇପାରୁନି। ବାପା, ମା ଓ ପରିବାର ମୋ ପାଇଁ ସବୁକିଛି। ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ। ଯାହା ବି କାରଣ ହେଉ, ଆମ ବିବାହ ବିଫଳ ହୋଇଛି। ଦୟାକରି ଶାନ୍ତି ଶୃଙ୍ଖଳାରେ ଏବଂ ମିଳିମିଶି ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ମିଛ ଡ୍ରାମା ବନ୍ଦ କରନ୍ତୁ ପ୍ଲିଜ୍। ମୋ ବାପା ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି। ପୁଣି ଅନୁଭବ ମହାନ୍ତି କହିଛନ୍ତି, ମୁଁ ଚାହୁଁନଥିଲି ଯେ ଏହି ବିଚ୍ଛେଦ ଏତେ କଦର୍ଯ୍ୟ ହେଉ, କିନ୍ତୁ ଯେତେବେଳେ ବିଚ୍ଛେଦ ଜରୁରୀ ଅଟେ, ତେବେ କାହିଁକି ସମ୍ମାନଜନକ ଭାବେ ନୁହେଁ ବୋଲି ସେ ଉଲ୍ଲେଖ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ଅନେକ ଥର ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଆକ୍ଷେପ ପ୍ରତିଆକ୍ଷେପ ହୋଇଥିବା ବେଳେ ଅଦାଲତ ତାହା ଉପରେ ଅଙ୍କୁଶ ଲଗାଇଥିଲେ। Bureau report, live life Odia.